ଘରେ ପଶିଗଲା 12 ଚକିଆ ଟ୍ରକ୍। ଭାଗ୍ୟବଶତଃ ବଞ୍ଚିଗଲେ 3 ଜଣ। ଘଟଣାଟି ଘଟିଛି କେନ୍ଦୁଝର ଢେଙ୍କିକୋଟ ବଜାର ନିକଟରେ। ଭୋରରୁ ଏକ 12 ଚକିଆ ଟ୍ରକ୍ ପାରାଦୀପରୁ କେନ୍ଦୁଝର ଯିବା ବାଟରେ ଢେଙ୍କିକୋଟ ବଜାର ନିକଟ ଓଭରବ୍ରିଜ୍ରୁ ସର୍ଭିସ ରୋଡକୁ ଖସି ଏକ ଘରେ ପଶି ଯାଇଥିଲା। ଭାଗ୍ୟବଶତଃ ଘରେ ଶୋଇଥିବା 3 ଜଣ ରକ୍ଷା ପାଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ଭାରସାମ୍ୟ ହରାଇ ଗାଡ଼ିଟି ଓଭରବ୍ରିଜ ରାସ୍ତା ତଳକୁ ଅଜାଣତରେ ଖସି ପଡ଼ିଛି। ଗାଡ଼ିଟି ତଳକୁ ଖସିବା ସହିତ ସିଧା ଯାଇ ସର୍ଭିସ ରୋଡ ପାର୍ଶ୍ୱରେ ଥିବା ଅରୁଣ କୁମାର ମହାନ୍ତିଙ୍କ ଘରେ ବାଡ଼େଇ ହୋଇଛି। ଘରେ 3 ଜଣ ଶୋଇଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଢେଙ୍କିକୋଟ ଫାଣ୍ଡି ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଯେ କିଭଳି ଭାବେ ଏହି 12 ଚକିଆ ଗାଡ଼ିଟି ଘର ଭିତରେ ପଶି ଯାଇଥିଲା। ତା ସହିତ ଲୋକମାନଙ୍କର ମଧ୍ୟ ଇଏ କହିବା କଥା ଯେ ଡ୍ରାଇଭର ଜଣକ ଯିଏ ରହିଥିଲେ ସିଏ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ଭାରସାମ୍ୟ ହରାଇ ଗାଡ଼ିଟି ଓଭରବ୍ରିଜ ରାସ୍ତା ତଳକୁ ଅଜାଣତରେ ଖସି ପଡ଼ିଛି। କିନ୍ତୁ ଭାଗ୍ୟ ଭଲ, ଭାଗ୍ୟବଶତଃ ଯେଉଁମାନେ ଘରେ ରହିଥିଲେ ବା 3 ଜଣ ଘରେ ଶୋଇଥିଲେ ସେମାନଙ୍କର କୌଣସି କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ଢେଙ୍କିକୋଟ ଫାଣ୍ଡି ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଛି। ବିଶ୍ୱମିତ୍ର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବିଶ୍ୱମିତ୍ର, ଜାଣିବାକୁ ଚାହିଁବୁ ଏଭଳି ଅଘଟଣ କିଭଳି ଘଟିଲା?
ନିଶ୍ଚିତ ଭାବେ ନଳିନୀ, ଆପଣ ଯେମିତି ସୂଚନା ଦଉଛନ୍ତି ଘଟଣାଟି ଆଜି ଭୋରୁ ଘଟିଯାଇଛି। ତେବେ ଯାହା ଲୋକଙ୍କ କହିବା କଥା ଯେ ଉକ୍ତ 12 ଚକିଆ ଟ୍ରକଟି ପାରାଦୀପରୁ ଯୋଡ଼ା ଯାଉଥିବା ସମୟରେ ଯୋଉ ରହିଛି ଆମର ଓଭରବ୍ରିଜ ଢେଙ୍କିକୋଟ, ଘଟଗାଁ ଆଗକୁ ଟିକେ ରହିଛି ଯୋଉ ଢେଙ୍କିକୋଟ ବଜାର, ସେ ବଜାର ନିକଟବର୍ତ୍ତୀ ଯୋଉ ଓଭରବ୍ରିଜ ଉପରୁ ତଳକୁ ଖସି ପଡିଛି ଏବଂ ସିଧାସଳଖ ତଳକୁ ଯାଇ ସର୍ଭିସ ରୋଡ ଦେଇ ଆମର ଗୋଟିଏ ଘରେ ପଶିଯାଇଛି। ଆଉ ଉକ୍ତ ଘରରେ ଠିକ ସେଇ ସମୟରେ 3 ଜଣ ଶୋଇଥିଲେ ମଧ୍ୟ ଭାଗ୍ୟବଶତଃ କାହାରି କିଛି ହେଇନି। ତେବେ ସେ ଗାଁ ଲୋକେ, ଘର ଲୋକେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଛନ୍ତି। ତାପରେ ଆଉ ଯାହା ଗୋଟିଏ କଥା ରହୁଛି, ସିଧାସଳଖ ଲୋକମାନଙ୍କର କହିବା କଥା ଉକ୍ତ ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବା ଯୋଗୁଁ ଗାଡିଟିକୁ ଭାରସାମ୍ୟ ହରାଇ ତଳକୁ ଖସି ଯାଇଛି ଗାଡିଟି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ବିଶ୍ୱମିତ୍ର, ଟ୍ରକ୍ ଭିତରେ କେବଳ ଡ୍ରାଇଭର ରହିଥିଲେ ନା ଆଉ କିଏ ରହିଥିଲେ, ଏ ନେଇ କିଛି ତଥ୍ୟ ରହିଛି ନା ସେ ଡ୍ରାଇଭର ଜଣକ ହିଁ ରହିଥିଲେ?
ଖାଲି ଡ୍ରାଇଭର ଜଣକ ରହିଥିଲେ, ଆଉ କିଏ ରହିନଥିଲେ।
ଡ୍ରାଇଭରଙ୍କ ଯେହେତୁ ଯାହା ସୂଚନା ମଧ୍ୟ ରହୁଛି ଯେ ଲୋକମାନେ ଯେଭଳି ଭାବେ ସୂଚନା ରଖୁଛନ୍ତି ବା କହୁଛନ୍ତି ଯେ ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିଲେ, ବର୍ତ୍ତମାନ ଡ୍ରାଇଭର ଜଣକୁ ପୋଲିସ କିଛି ପଚରାଉଚରା କରୁଛି ନା ଡ୍ରାଇଭର ଫେରାର ହୋଇଯାଇଛନ୍ତି, ଏ ନେଇ କିଛି ତଥ୍ୟ ରହିଛି?
ସେ ନେଇ କୌଣସି ତଥ୍ୟ ଅଛି ଯାହା ଯେ ଡ୍ରାଇଭରକୁ ପୋଲିସ ଜବତ ରଖିଛି, ଅଟକ ରଖିଛି, କିନ୍ତୁ କୌଣସି ସୂଚନା ମିଳୁନି ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କି ଡ୍ରାଇଭରକୁ କଣ ପଚରା ଉଚରା ଚାଲିଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱମିତ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଶ୍ୱମିତ୍ର ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଭଳି ଭାବେ ଗୋଟେ ଘଟଣା ଘଟିଯାଇଛି ଯେ ଘର ଭିତରେ ପଶିଗଲା 12 ଚକିଆ ଟ୍ରକ୍, ଭାଗ୍ୟବଶତଃ କିନ୍ତୁ 3 ଜଣ ଶୋଇଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ ରହିଛନ୍ତି। ଘଟଣାଟି ହେଉଛି କେନ୍ଦୁଝର ଢେଙ୍କିକୋଟ ବଜାର ନିକଟରେ ଭୋରୁ ଏକ 12 ଚକିଆ ଟ୍ରକ୍ ପାରାଦୀପରୁ କେନ୍ଦୁଝର ଯିବା ବାଟରେ ଢେଙ୍କିକୋଟ ବଜାର ନିକଟ ଓଭରବ୍ରିଜରୁ ସର୍ଭିସ ରୋଡକୁ ଖସି ଏକ ଘର ଭିତରେ ପଶି ଯାଇଥିଲା।